ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ପାଟଣା ମହାରାଜା ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂ ଦେଓଙ୍କ ସ୍ମୃତିରେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ରାଜେନ୍ଦ୍ର ନାରାୟଣ ସିଂ ଦେଓ ଫ୍ୟାନ୍ କ୍ଲବ ଦ୍ୱାରା ଆୟୋଜିତ ରବିବାର ଏହି ମ୍ୟାଚ୍ରେ ଉଦ୍ଘାଟନୀ ଦିବସର ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂ ଦେଓ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ଟି ସୋନପୁର ଏବଂ ପଦ୍ମପୁର ବୋଢ଼ାସମ୍ବର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ମଧ୍ୟରେ ସୋନପୁର ଦଳର ଖେଳାଳି ମିଥୁନ ସାହୁ ଏକ ଗୋଲ ଦେଇ ଦଳକୁ ଆଗେଇ ନେଇଥିଲେ। ବୋଢ଼ାସମ୍ବର ଦଳର ଖେଳାଳିମାନେ ଅନେକ ଚେଷ୍ଟା କରିଥିଲେ ହେଁ ସୋନପୁର ଦଳର ପ୍ରତିରକ୍ଷା କ୍ଷେତ୍ରକୁ ଭେଦ କରିପାରିନଥିଲେ। ଫଳରେ ସୋନପୁର ଦଳ 1-0 ଗୋଲରେ ବିଜୟୀ ହୋଇଥିଲେ। ପ୍ରକାଶ ଯେ ସ୍ୱର୍ଗତ ମହାରାଜା ରାଜେନ୍ଦ୍ର ନାରାୟଣଙ୍କ 113ତମ ଜନ୍ମ ଜୟନ୍ତୀ ସମାରୋହ ଅବସରରେ ଆରମ୍ଭ ହୋଇଥିବା ଏହି ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ରାଜ୍ୟରେ ବଛା ବଛା ଫୁଟବଲ ଦଳ ଅଂଶଗ୍ରହଣ କରିବେ। ଏହି ଫୁଟବଲ ମହାକୁମ୍ଭରେ 10ଟି ଦଳ ଅଂଶଗ୍ରହଣ କରୁଥିବା ସୂଚନା ରହିଛି। ଉଦ୍ଘାଟନୀ ମ୍ୟାଚ୍ରେ ବଲାଙ୍ଗୀରର ଫୁଟବଲ ପ୍ରେମୀ ବହୁ ସଂଖ୍ୟାରେ ଯୋଗଦେଇ ଫୁଟବଲ ଖେଳକୁ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା।
ପ୍ରତିବର୍ଷେ ମହାରାଜା ଆର୍ ଏନ୍ ସିଂଦେବଙ୍କର ସେ 31 ମାର୍ଚ୍ଚର ଦିନ ସମୟରେ ଆମେ ସ୍ପୋର୍ଟସର କିଛି ଟୁର୍ଣ୍ଣାମେଣ୍ଟଟା ରଖିଛୁ। ଗତ ବର୍ଷ କ୍ରିକେଟ କରାହେଇଥିଲା, ଏ ବର୍ଷ ମହାରାଜା ଆର୍ ଏନ୍ ସିଂଦେବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାହେଇଛି। ସ୍ୱୟଂ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେବ ମୋ ରଜା ଗୋଟେ ଫୁଟବଲ ଖେଳାଳି ଥିଲେ। ବଲାଙ୍ଗୀର ତଥା ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ସେ କ୍ରୀଡ଼ାର ପ୍ରଦର୍ଶନ, ଫୁଟବଲର ଖେଳ ଖେଳୁଥିଲେ। ତାଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି ବଲାଙ୍ଗୀର, ପଶ୍ଚିମ ଓଡ଼ିଶା, ଓଡ଼ିଶାର ବିକାଶ ଧାରାରେ। ମହାରାଜା ହେଇକରି ସେ ସାମିଲ ହେଇଥିଲେ। ତା ପରବର୍ତ୍ତୀ ସମୟରେ ଗଣତନ୍ତ୍ରର ପ୍ରଥାକୁ ଧରିକରି ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିଲେ। ତେଣୁ ତାଙ୍କର ଯାହା ବିଚାରଧାରା ଥିଲା, ତାଙ୍କର ଯାହା ପ୍ରେରଣା ଥିଲା, ତାକୁ ନେଇକରି ଆମେମାନେ ଆମ ରାଜନୀତିକ ଜୀବନଟା କାମ କାର୍ଯ୍ୟ କରୁଛୁ। ତେଣୁ ତାଙ୍କ ମେମୋରିରେ ଏଇ ଆର୍ ଏନ୍ ସିଂ ଦିଓ ମେମୋରିଆଲ ଟୁର୍ଣ୍ଣାମେଣ୍ଟଟା କରାହେଇଛି। ଆଉ ଆମର ଉଦ୍ଦେଶ୍ୟ ଥିବ କି ଏ ସମୟରେ ବିଭିନ୍ନ ସ୍ପୋର୍ଟସକୁ ନେଇକରି ଆଗାମୀ ଦିନରେ ବଲାଙ୍ଗୀରକୁ ଆମେ ଗୋଟେ ସ୍ପୋର୍ଟସ ହବ୍ ବନାଇବୁ। ଆଉ ଆର୍ ଏନ୍ ସିଂ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଯେ କ୍ରିକେଟ, ଫୁଟବଲ ମଧ୍ୟ କରାହେଇଛି, ତାକୁ ଆହୁରି ସ୍ପୋର୍ଟ ତା ଭିତରେ ସାମିଲ କରିକରି ବଲାଙ୍ଗୀରକୁ, ବଲାଙ୍ଗୀର କ୍ରୀଡ଼ାମାନଙ୍କୁ, ବଲାଙ୍ଗୀର ଯୁବକମାନଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେବୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।